ପିଛୁଆତିର କାରନାମା। ପିଲାଠୁ ବୁଢ଼ା ସମସ୍ତେ ଦେହର ମୋହରେ ପାଗଳ। ସେଇ ଅନ୍ଧାରୀ କୋଠରୀ ମାୟାରେ ସମସ୍ତେ ବିଭୋର। ଟୋକାମାନଙ୍କ ପାଇଁ ଥିଲା ସବୁ ପ୍ରକାରର ବ୍ୟବସ୍ଥା। ମୌଜ ମଜଲିସ ମସ୍ତି ସାଙ୍ଗକୁ ମଦ ଆଉ ନାରୀ। ଚାଲୁଥିଲା ଖୁଲୁମ ଖୁଲା ରୋମାନ୍ସ। ଦିନ ହେଉ କି ରାତି, କିଛି ଅସୁବିଧା ହେଉନଥିଲା। ପିଲାଠୁ ବୁଢ଼ା ସମସ୍ତଙ୍କର ଲାଇନ୍ ଲାଗୁଥିଲା ସେଇ ଗେଷ୍ଟ ହାଉସରେ। ଟଙ୍କା ଅଛି ତ ଟେନସନ୍ ନାହିଁ, ମାଲ ରେଡି ତ ରୁମ୍ ରେଡି ଆଉ ତା ସହିତ ବେଡ୍ ବି ରେଡି। ଲୋକ କୁଆଡ଼େ ସେଠି ପହଞ୍ଚି ସ୍ୱର୍ଗ ସୁଖ ଅନୁଭବ କରୁଥିଲେ। ସେଠାକୁ ଥରେ ଗଲେ କୁଆଡ଼େ ସବୁ ଦୁଃଖ ଉଭେଇ ଯାଉଥିଲା। ଲୋକ କୁଆଡ଼େ ସେଠି ନୈସର୍ଗିକ ସୁଖ ପାଇପାରୁଥିଲେ। କେବଳ ସେଥିପାଇଁ କାମୁକ ଯୁବକମାନେ ଲାଇନ୍ ଲଗାଉଥିଲେ। ନାଁଟି ସିନା ଗେଷ୍ଟ ହାଉସ୍ ଥିଲା, କିନ୍ତୁ ପ୍ରକୃତରେ ଏଠି ଚାଲୁଥିଲା ବେଡ୍ ରୋମାନ୍ସ ହାଉସ୍। ତୁଳସୀ ପରି ପବିତ୍ର ନାଁ ନେଇ ଚାଲୁଥିଲା ପାପର କାରବାର, ଯାହାର ଆଜି ଖୁଲାସା ହୋଇଯାଇଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଚାଲିଥିଲା ଦେହ ବ୍ୟବସାୟ। ଟାଟା ବ୍ୟାଙ୍କ ନିକଟସ୍ଥ ତୁଳସୀ ଗେଷ୍ଟ ହାଉସରେ ଚାଲିଥିଲା ଖୋଲମ ଖୋଲା ଦେହ ବେପାର। ଜନଗହଳି ଛକରେ ଥିବାରୁ ଏହି ଗେଷ୍ଟ ହାଉସ୍ କେହି ସନ୍ଦେହ କରିବାର ଆଶଙ୍କା ବି ନଥିଲା। ତଳ ମହଲାରେ ଗୋଟିଏ ବାଇକ୍ ସୋରୁମ୍ ଥିବାବେଳେ ଉପର ମହଲାଟି ଗେଷ୍ଟ ହାଉସ୍ ଥିଲା। କୌଣସି ମତେ ବ୍ରହ୍ମପୁର ଏସ୍ପି ଶ୍ରୀ ଶ୍ରବଣ କୁମାର ଖବର ପାଇ ଅଚାନକ ଚଢ଼ାଉ କରିଥିଲେ। ପରେ ବିଏନପୁର ଥାନା ଓ ଗୋସାଣୀ ନୂଆଗାଁ ଥାନା ଅଧିକାରୀଙ୍କୁ ଡାକି ଚଢ଼ାଉ କରିଥିଲେ।
3 ଜଣ ଯୁବତୀ ଓ 10 ଜଣ ଯୁବକଙ୍କୁ ରେଡ୍ ହ୍ୟାଣ୍ଡରେ ଗିରଫ କରିଥିଲା ପୋଲିସ।
ଏପରି ଏକ ଲଜ୍ଜାଜନକ ଖବର।